ଛାଡ଼ ଏସବୁ କଥା ନ କହି ତମେ ସୋଜା ତାକୁ ଟିକେ ଫୋନ କର, ସେ ସାରା ଦିନ ଟେନସନରେ ଅଛି। ତାଙ୍କୁ କହିଦିଅ ନିଖିଲ ଶ୍ୟାମା ଫେରି ଆସିଛନ୍ତି। ନିଖିଲ, ଯା ସାନ ବୋହୂକୁ ନେଇ ଭିତରକୁ ଯା।
ହଁ ବାବା, ହଁ ଚାଲ।
ଆ ମା ଆ।
ହ୍ୟାଲୋ, ହଁ ମଝିଆ ବୋହୂ, ହଁ କହୁଥିଲି ଯେ ଶୁଣ ନା, ନିଖିଲର କଣ ଖବର? ନିଖିଲ କୋଉଠି?
ନିଖିଲ ଫେରି ଆସିଛନ୍ତି ମା। ଶ୍ୟାମାଙ୍କୁ ବି ଆମେ ପାଇଯାଇଛୁ। ନିଖିଲ ଶ୍ୟାମାକୁ ନେଇକି ଫେରି ଆସିଛନ୍ତି। ସମସ୍ତେ ଭିତରେ କଥା ହଉଛନ୍ତି, ତେଣୁ ମୁଁ ଆପଣଙ୍କୁ କହୁଛି କଣ ହେଇଥିଲା।
ହଁ ହଁ କହ।
ଶୁଣନ୍ତୁ।
ଆରେ କଣ ହେଲା?
ମା, ପୋଲିସ କିଛି କ୍ଲୁ ପାଇଯାଇନି ତ?
କଣ?
ପାଇଗଲେ କିନ୍ତୁ ଆମର ସର୍ବନାଶ ହେଇଯିବ।
ଆରେ ତୁ ଚୁପ୍ ରହ ନା, କାହିଁକି ଏସବୁ କଥା କହୁଛୁ? ଆମକୁ କେହି ସନ୍ଦେହ ବି କରୁନାହାନ୍ତି, କାହିଁକି ଟେନସନ ନଉଛୁ ତୁ?
ମୋର ଟେନସନ ହଉଛି।
ଚୁପ୍।
କଥା କଣ? ତମେ ମା ଝିଅ ମିଶି ଏଠି କଣ ଗୁପ୍ତ ମନ୍ତ୍ରଣା ଚଲେଇଛ? ତମେ ମାନେ ବୋଧେ ଭାବୁଛ ଯେ ସାନ ବୋହୂମା ସହିତ କିଛି ଖରାପ ହେଇଛି, ସେଇଆ ତ? ସେସବୁ ଭାବନା ମୁଣ୍ଡ ଭିତରୁ କାଢି ଫୋପାଡ଼ି ଦିଅ। କଥା କଣ କି, ସାନ ବୋହୂମାର ଏ ଭଲ ପଣିଆଟା ନା ଅନେକ ସହିପାରନ୍ତିନି, ତାଙ୍କର ହିଂସା ହୁଏ। ଆଉ ତମେ ତ ଜାଣ ରୁକ୍ମିଣୀ, ଏଇ ଦୁନିଆରେ ଆଗକୁ ବଢୁଥିବା ଲୋକଙ୍କର ଶତ୍ରୁ ଟିକେ ବେଶୀ ଥାନ୍ତି। ନିଖିଲ ଶ୍ୟାମାଙ୍କ କ୍ଷେତ୍ରରେ ବି ସେଇଆ ହେଇଛି। ତମେ ଚିନ୍ତା କର ନା, ତାଙ୍କର ଯାହା କ୍ଷମତା ଅଛି ନା, ଏବେ ତମେ ଦେଖିବ ତାଙ୍କ ଶତ୍ରୁ ମୁହଁରେ ନିଆଁ ଦେଇ ସେମାନେ ଗୋଟେ ଦିନ ଦୁନିଆକୁ ଜୟ କରି ଦେଖେଇବେ।
ମା, ଦିଶା କଣ କହିଲା? ମା, ଦିଶା କଣ କହିଲା?
ହଁ ଦିଶା, ହଁ ମଝିଆ ବୋହୂ ଏବେ ଫୋନ କରିଥିଲା ତ, କଣ ସେ କହିଲା ପରିଷ୍କାର କରି କିଛି କହିଲାନି, ମୁଁ କିଛି ବୁଝିପାରିଲିନି। ତେବେ ସେମାନେ ଫେରି ଆସିଛନ୍ତି, ନିଖିଲ ଆଉ ଶ୍ୟାମା ଫେରି ଆସିଛନ୍ତି। ଏଇ ଶୁଣ ନା, ମୁଁ କହୁଥିଲି ଯେ ତୁ ସେମାନଙ୍କୁ ଟିକେ ଫୋନ କଲୁ, ଫୋନ କରି କହ ଯେ ସେମାନେ ସେଠି ରହିବେନି, ଖାଇ ପିଇ ଯେମିତି ବାହାରି ଆସିବେ ସେଠୁ।
ମା, ଏତେ ରାତିରେ ବାହାରି ଆସିବେ ମାନେ? ସେ ଆମର ଘର ଲୋକ ସେମାନଙ୍କୁ କଣ ଏତେ ରାତିରେ ଆସିବାକୁ ଦେବେ?
କାଇଁ କାଇଁ ଦେବେନି ଶୁଣେ? ତୋ ବାବା, ଦିଶା, ଅଶୋକ, ତାପରେ ନିଖିଲ ଶ୍ୟାମା ବି ତ ଅଛନ୍ତି। ଏତେ ଗୁଡେ ଲୋକଙ୍କୁ କୋଉଠି ଜାଗା ଦେବେ? କୋଉ ରାଜପ୍ରାସାଦରେ ଜାଗା ଦେବେ ଶୁଣେ ରାତିଟାରେ? ନା ନାଇଁ ସେମାନେ ଗଛ ତଳେ ବସି ମଶା କାମୁଡା ଖାଇ ଖାଇ କଟେଇବେ ରାତିଟା। ଯାହା କହୁଛି ସେଇଆ କର, ଏବେ ବାହାରି ଆସିଲେ ଭଲ।
ଏତେ ରାତିରେ ଜଣି ନ କରିବାଟା ହିଁ ଭଲ ମା।
ଆରେ ଏତେ କଥା କହିବା ତୁ କେବେଠାରୁ ଶିଖିଲୁ? କଣ ବଡ ବୋହୂ କୋଉଠୁ ଶିଖୁଛି ଏତେ କଥା କହିବା? ଯାହା କହୁଛି ସେଇଆ କର। ତୋ ବାବାଙ୍କୁ ଫୋନ କରି କହ ଯେ ତୋ ମା କହିଛି ଖିଆପିଆ କରି ବାହାରି ପଡିବାକୁ, ଯେମିତି ଡେରି ନ କରନ୍ତି। ଆଉ ଶୁଣ, ଯଦି ନ ମାନନ୍ତି ତାହେଲେ ଅଶୋକକୁ ବି ଫୋନ କରିବୁ, କହିବୁ ଏବେ ବାହାରି ପଡ।
ମା,
ମା ଯଦି କହୁଛନ୍ତି ଫୋନ କର ନା।
ଓଫ।
ଆରାମରେ ଦେଖିକି ରୁହ, ମୁଁ ତକିଆଟା ଠିକ କରିଦିଏ। ତମେ ଗୋଡ଼ ଉଠେଇ ଦିଅ ଆଉ ପ୍ଲିଜ ରେଷ୍ଟ କର, ଆଉ କିଛି ବି କଥା କହିବନି। ମୁଁ ତମ ପାଇଁ ଖାଇବା ନେଇ ଆସୁଛି, ଖାଇନିଅ ଏବେ।
କଳା କାହ୍ନୁ ଭକ୍ତ ପରାଶି, କଳା କାହ୍ନୁ ଭକ୍ତ ପରାଶି, କଳା ତାର ଦେହର ରଙ୍ଗ, କଳା ମେଘ କେଶ ତାର, କଳା କଳା ହରିଣୀ ଭଳି ଆଖି।
ନିଖିଲ କହୁଛି ମା ଫୋନ କରିଥିଲେ, କହୁଥିଲା ଆଜି ଫେରିଯିବାକୁ।
ଏସବୁ କ'ଣ କହୁଛୁ ମଝିଆ ଭାଇ? ମା ଜାଣିନାହାନ୍ତି ଯେ ଶ୍ୟାମାଙ୍କ ଦେହ ବହୁତ ଖରାପ?
ନିଖିଲ, ମା ଯେତେବେଳେ ଏତେ କରି କହୁଛନ୍ତି, ଆମ ସମସ୍ତଙ୍କର ବାହାର ଯିବା ଉଚିତ। Let's go.
ଏତେ ରାତିରେ ଆମେ ଫେରିବାଟା ଠିକ ହବନି ଜମା। କାଲି ସକାଳୁ ଗଲେ ତ ଚଳିବ। ମୁଁ ଅଛି ତ, ସବୁ କହିଦେବି ସୁଜାତାକୁ।
ବାବା, ମା କିନ୍ତୁ ଭୁଲ କିଛି କହୁନାହାନ୍ତି। ସମସ୍ତଙ୍କର ତ ଏତେ ଟେନସନ ହେଇଛି, ଟିକେ ଠିକଠାକ ରେଷ୍ଟ ଦରକାର। ସେଥିପାଇଁ ଜାଗାଟା ବି ତ ପ୍ରପର ହବା ଦରକାର ସେ ନା।
ଇଏ କି କଥା, କଣ କହୁଛ ତମେ? ଏତେ ବଡ ଅଗଣା ପଡିଛି। ଆରେ ଜହ୍ନ ଆଲୁଅରେ ଖଟିଆ ପକେଇ ଶୋଇଲେ ଯୋଉ ନିଦ ହବ ନା, ଘରେ ଏସି ଚଲେଇ ଶୋଇଲେ ବି ସେ ନିଦ ହବନି। ଗୋଟେ ଦିନ ଶୋଇକି ଦେଖ ନା।
ଠିଆ ହେବାକୁ ଜାଗା ନାହିଁ, କହୁଛନ୍ତି ଏଠି ରହିବା ପାଇଁ। ବାବା, ଏଠି ପ୍ରପର ଗୋଟେ ୱାସରୁମ୍ ବି ନାହିଁ। ଆପଣ କେମିତି ମୋତେ ରହିବାକୁ କହୁଛନ୍ତି? ଆପଣ ବୁଝିପାରୁନାହାନ୍ତି, ମୋର ସତରେ ବହୁତ ପ୍ରୋବ୍ଲେମ ହବ।
ଦିଶା କହୁଛି ବାବା ଯେତେବେଳେ ଏତେ କରି କହୁଛନ୍ତି ଗୋଟେ ରାତି ରହିଯିବା ନା, କଣ ଅସୁବିଧା ହବ?
ସମୁଦୁଣୀ ରୋଷେଇ କରୁଛନ୍ତି, ଆଜି ଭଲ ଭାବେ ଆମେ ଖାଇ ପିଇ ଗାଁର ପବନ ଖାଇ ଖାଇ ଶୋଇପଡିବା। ଆରେ ନିଖିଲ ଶ୍ୟାମା ତ ଫେରି ଆସିଛନ୍ତି, ଆମର ଶାନ୍ତିରେ ନିଦ ହବ।
ଆରେ ଦିଶା, ଆରେ ମଝିରେ ମଝିରେ ଟିକେ ଆଡଭେଞ୍ଚର। ଏ ତୋ ଭାଉଜଟା ଯଦି ଟିକେ ରୋମାଣ୍ଟିକ ହେଇଥାନ୍ତା। ଆଚ୍ଛା ଠିକ ଅଛି। ଏ ଦିଶା।
ଶ୍ୟାମା, ତମେ ରେଷ୍ଟ ନିଅ, ମୁଁ ବାହାରେ ହିଁ ଅଛି। ତମର ଯଦି କିଛି ଦରକାର ହବ ମୋତେ ଡାକିଦବ।
ଆସୁଛି ରେ ଶ୍ୟାମା। ବାବାରେ, ତତେ ଖୋଜି ଖୋଜି କେହି ପାଉନାହାନ୍ତି ଏଇଟା ଶୁଣିବା ପରଠାରୁ ନା ତଣ୍ଟି ପଟେ ଖାଦ୍ୟର ଗୋଟିଏ ଦାନା ବି ଯାଇନି ରେ ବାବା। ଏବେ ତୁ ଆସିଗଲୁଣି, ଶାନ୍ତି। ଚାଲ।
ରୁକ୍ମିଣୀ ମାଉସୀ, ଶ୍ୟାମାଙ୍କ ପାଇଁ ଏ ଦରଦଟା ଯଦି ସତରେ ଥାନ୍ତା ତାହେଲେ ମୋତେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ତମମାନଙ୍କୁ ମୁଁ ଆଉ ବିଶ୍ୱାସ କରିପାରିବିନି।
କାହିଁକି ନିଖିଲ, କାହିଁକି ମୋ ସହିତ ଏମିତି କଥା କହୁଛୁ ଆଜିକାଲି ତୁ? କାହିଁକି ଯେ ପ୍ରତ୍ୟେକ କଥାରେ ମତେ ଅପମାନ କରୁଛୁ ବାବା?
ଏଇ ବିହେଭିୟରଟା ଆକ୍ଚୁଆଲି ନ୍ୟାଚୁରାଲି ଆସୁଛି ମାଉସୀ। ଦିନ ପରେ ଦିନ ତମେମାନେ ଶ୍ୟାମାଙ୍କ ଉପରେ ଯାହା ଅତ୍ୟାଚାର କରିଛ, ତାପରେ ତମମାନଙ୍କ ପ୍ରତି ମୋର କିଛି ରେସ୍ପେକ୍ଟ ଆସୁନି। Excuse me.
କଣ ଶ୍ୟାମା? ଆନନ୍ଦରେ ଏକାବେଳେ ମନଟା ଖିଲଖିଲ ହେଇଯାଉଛି ନା? ନିଖିଲର ସପୋର୍ଟଟା ବି ଏବେ ତୋ ପାଖରେ ଅଛି। କଣ ଭାବିଛୁ? କିଏ ନାଇଁ କିଏ ଉଠେଇ ନେଇ ଯାଇଥିଲା, କଣ କଣ କାଣ୍ଡ କରିକି ତୁ ଆସିଛୁ, ସେଇଟା ଆମେ ଖୋଜି ବାହାର କରିପାରିବୁନି? ସେଇଆ ଭାବୁଛୁ ନା କଣ ଶ୍ୟାମା?
ଗୁରୁମା, ତମେ ତମ ଠାକୁରଙ୍କୁ ଧନ୍ୟବାଦ ଜଣାଅ ଯେ ଏବେ ପର୍ଯ୍ୟନ୍ତ ତମେମାନେ ଏମିତି ଖୋଲା ମେଲା ହେଇ ବାହାରେ ବୁଲି ପାରୁଛ। ତମେମାନେ ଯଦି ଅନ୍ୟ କେହି ହେଇଥାନ୍ତ ବା ମୋ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ତାହେଲେ ହୁଏତ ଏତେବେଳକୁ ତମମାନଙ୍କୁ ପୋଲିସ ହାତରେ ଧରେଇ ଦେଇଥାନ୍ତା।
କଣ କଣ କହିଲୁ? କଣ କହିଲୁ? ଆଉ ଥରେ କହ, କଣ କହିଲୁ ତୁ? ଏଇ ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? କୁଆଡେ ନା କୁଆଡେ ଯାଇଥିଲୁ, କାହା ନା କାହା ସାଙ୍ଗରେ ରାତି କଟେଇ ଆସିଛୁ, ପୁଣି ଆମମାନଙ୍କୁ ଧମକ ଦଉଛୁ ତୁ?
ବଡ଼ ପାଟି କରି କଥା କୁହ ନା ଗୁରୁମା, ନହେଲେ ହୁଏତ ତମର ସବୁ କଳା କାରନାମା ବାହାରକୁ ଆସିଯିବ।
ଦେଖ, ଥରେ ଖାଲି ରାଧା ଦିଦିଙ୍କ ଆଡ଼କୁ ଦେଖ। ମୋ କଥାଟା ଶୁଣିବା ପରଠୁ କି ଅବସ୍ଥା ହଉଛି ରାଧା ଦିଦିଙ୍କର। ଗୁରୁମା, ତମେମାନେ ଯେତେ ଥର ମୋ ପାଖକୁ ଆସିଥିଲ, ସେ ଯୋଉ ତମେମାନେ ଦେହରେ ଯୋଉ ବାସ୍ନାଟା ଲଗାଅନି, ମୁଁ କିନ୍ତୁ ସେଇ ବାସ୍ନାଟା ପାଇଯାଇଥିଲି ଗୁରୁମା। ମୁଁ ଜାଣିଛି ଯେ ତମେମାନେ ହିଁ ମତେ ଅପହରଣ କରେଇଥିଲ। କିନ୍ତୁ କାହିଁକି ଗୁରୁମା, କାହିଁକି ତମେ ମୋ ସହିତ ଏମିତି କରୁଛ? ଏମିତି କରି ତମର କଣ ଲାଭ ହଉଛି କୁହ ତ? କାହିଁକି ଏସବୁ କରୁଛ ତମମାନେ?
ଚୁପ୍ ଚୁପ୍, ଏକଦମ ଚୁପ୍। ଓଲଟା ପାଲଟା ଆଲିଗେସନ ଜମା ବି ଲଗେଇବୁନି ତୁ। ଏଭଳି କଥା କହିଲେ ନା ସାରା ଗାଁ ଲୋକଙ୍କୁ ତୋ ପିଣ୍ଡା ଉପରକୁ ନେଇ ଆସିବି। ଏଇ, କି ପ୍ରମାଣ ଅଛି ତୋ ପାଖରେ କହ, କହ, କି ପ୍ରମାଣ ଅଛି ଯେ ଆମେ ଏଇ କାମଟା କରିଛୁ?
ପ୍ରମାଣ କରିବାକୁ ଗଲେ ତ ମତେ ବହୁତ କାଦୁଅ ଛିଟା ପକେଇବାକୁ ପଡିବ ଗୁରୁମା। ଆଉ ସତରେ ମୋ ପାଖରେ କୌଣସି ପ୍ରମାଣ ନାହିଁ, କିନ୍ତୁ ଭଗବାନଙ୍କ ପାଖରେ ପ୍ରମାଣ ଅଛି। ମୋ କୃଷ୍ଣ ସବୁ ଜାଣନ୍ତି ଗୁରୁମା, ସବୁ। ତମେମାନେ କାହିଁକି ଏମିତି କରୁଛ ମୋ ସହିତ? କାହିଁକି? ମୁଁ ତ ଗୋଟେ ଭଲ ଘରର ଝିଅ, ଗୋଟେ ଭଦ୍ର ପରିବାରର ବୋହୂ। ଏଇ କାମଟା କରିବା ଆଗରୁ ତମେମାନେ ଥରକ ପାଇଁ ହେଲେ ଭାବିଲନି, ଭାବିଲନି ଗୁରୁମା ମୋ କଥା? ସାନବାବୁଙ୍କ ସହିତ ମୋର କଥା ହେଇଛି ଗୁରୁମା। ମୁଁ ଜାଣିଛି ଯେ ମୋ ଶାଢ଼ୀର ଟୁକୁଡ଼ାଟା ତମ ଘର ସାମ୍ନାରୁ ହିଁ ସାନବାବୁଙ୍କ ଗାଡ଼ିରେ ଲାଗିଯାଇଥିଲା। ଆଉ ମୁଁ ଯେତିକି ଜାଣିଛି ସେ କଥା ଯଦି ମୁଁ ସାନବାବୁଙ୍କୁ କହିଦେବି, ତାହେଲେ କିନ୍ତୁ ସାନବାବୁ ଏଇ ମୁହୂର୍ତ୍ତରୁ ହିଁ ତଦନ୍ତ କରିବା ଆରମ୍ଭ କରିଦେବେ। ସେତେବେଳେ ସେ ନିଶ୍ଚୟ କିଛି ନା କିଛି ସୂତ୍ର ଖୋଜି ପାଇଯିବେ। ସେତେବେଳେ ତମେ କଣ କରିବ ଗୁରୁମା? ଥରେ ଭାବି ଦେଖିଛ ସେତେବେଳେ ତମମାନେ କଣ କରିବ? କେବଳ ମାତ୍ର ଅସମୟରେ ଆମ ପାଖରେ ଠିଆ ହେଇଥିଲ ବୋଲି, ମୋ ସାନ ଭାଇର ଚିକିତ୍ସା କରାଇବା ପାଇଁ ଟଙ୍କା ଦେଇଥିଲ ବୋଲି ଆଜି ପର୍ଯ୍ୟନ୍ତ ତମର ସବୁଯାକ ଅନ୍ୟାୟ ମୁଁ ମାନି ନେଇଛି ଗୁରୁମା। କିନ୍ତୁ ଆଜି ତମେ ସବୁ ସୀମା ପାର କରିଯାଇଛ ଗୁରୁମା। ଥରକ ପାଇଁ ବି ତମେ ଭାବି ଦେଖିଛ ଗୁରୁମା, ଆଜି ମୋର କେତେ ବଡ କ୍ଷତି ହେଇଯାଇଥାନ୍ତା? ଥରକ ପାଇଁ ବି ତମେ ଭାବି ଦେଖିଛ ମତେ କାହିଁକି ଏମିତି ବାନ୍ଧି ରଖିଥିଲ ତମେ? ଆଜି ଯଦି ସତରେ ମୋର କ୍ଷତି ହେଇଯାଇଥାନ୍ତା, ତାହେଲେ ନିଜକୁ ତମେ କ୍ଷମା କରିପାରିଥାନ୍ତ ଗୁରୁମା? ନିଜକୁ କ୍ଷମା କରିପାରିଥାନ୍ତ? ଆଇନା ସାମ୍ନାରେ ନିଜର ମୁହଁ ଦେଖିପାରିଥାନ୍ତ? କୁହ, କୁହ, ପାରିଥାନ୍ତ?
ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା, ବହୁତ କହିଲୁଣି ତୁ। ଏବେ କିନ୍ତୁ ସତ ସତିକା ଗାଁର ସବୁଯାକ ଲୋକଙ୍କୁ ତମ ଘରର ପିଣ୍ଡା ଉପରକୁ ମୁଁ ନେଇ ଆସିବି। ବହୁତ ଅଧିକା କଥା କହୁଛୁ ତୁ ଶ୍ୟାମା, ବହୁତ ଅଧିକ କଥା କହୁଛୁ।
ଆଜି ତମେ ମୋ ସହିତ ଯୁକ୍ତି ତର୍କ କରିପାରୁଛ, କିନ୍ତୁ ଭଗବାନଙ୍କ ସହ ଯୁକ୍ତି ତର୍କ କରିପାରିବ ଗୁରୁମା? ଭଗବାନଙ୍କ ସହ ତର୍କ କରିପାରିବ ତମେ? ଟଙ୍କା ଦେଇ ତମେ ବହୁତ ଅନ୍ୟାୟ କରିପାର ଗୁରୁମା, କିନ୍ତୁ ଆଉ ନୁହେଁ, ଆଉ ନୁହେଁ ଗୁରୁମା, ଆଉ ନୁହେଁ। ମୁଁ ଜାଣତରେ କୌଣସି ଦିନ କିଛି କ୍ଷତି କରିନି କାହାର, କୌଣସି ଦିନ ନୁହେଁ। କେବଳ ମାତ୍ର କୃଷ୍ଣଙ୍କ ନାମ ଗାନ କରିଛି। ତେଣୁ ଆଜି ମତେ ଅପହରଣ କରିବା ପରେ ବି ତମେ ମାନେ ନିଜ କାମରେ ସଫଳତା ପାଇପାରିଲନି ଗୁରୁମା, ପାଇପାରିଲନି। ମୋ କୃଷ୍ଣ ସବୁବେଳେ ମୋ ସହିତ ଅଛନ୍ତି। ଆଉ ତମେମାନେ ସାରା ଜୀବନ ରାଧା ଦିଦିଙ୍କ ପାଇଁ ମୁଁ ଗୀତ ଗାଇଲି, ଆଉ ତମ ଭିତରେ ଏତେ ଟିକେ ବି କୃତଜ୍ଞତା ବୋଧ ନାହିଁ ଗୁରୁମା।
ଡାକ ତ ମା, ସାଙ୍ଗେ ସାଙ୍ଗେ ସାରା ପଡ଼ା ଲୋକଙ୍କୁ ଡାକି ଆଣ। ତାର ଏ ମିଛ ଅଭିଯୋଗ ଆମେ କାହିଁକି ସହ୍ୟ କରିବୁ?
ଚୁପ୍, ଏକଦମ ଚୁପ୍। ସେଇ ଜାଗାରେ ଠିଆ ହ, କିଛି କଥା କହିବୁନି ତୁ। ଶ୍ୟାମା, ତୁ ଯୋଉ ଆଲିଗେସନଟା ମୋ ଉପରେ ଲଗେଇଲୁ, ଯୋଉ ଘୃଣ୍ୟ ଅଭିଯୋଗ ତୁ ମୋ ଉପରେ କରୁଛୁ, ସେଇଟା ଯଦି ତୁ ପ୍ରମାଣ କରିପାରିବୁ ଶ୍ୟାମା, ଠିକ ଅଛି, ତୁ କର, ତାପରେ ମୁଁ ବୁଝିନେବି। ଆଉ ଯଦି ପ୍ରମାଣ କରି ନ ପାରିବୁ, ଚୁପ୍, ଏକଦମ ଚୁପ୍, ଠିକ ଅଛି?
ଚୁପ୍ ହେଇ ରହିବି ଗୁରୁମା, ମୁଁ ଚୁପ୍ ହେଇ ହିଁ ରହିବି, କାରଣ ମୁଁ ଚାହେଁ ନା ଯେ ପୋଲିସ ତମମାନଙ୍କୁ ଧରି ନେଇଯାଉ।
ଚାହେଁ ନା ଯେ ଗାଁର ସବୁ ଲୋକ ତମମାନଙ୍କୁ ଖରାପ ଭାବନ୍ତୁ, ଜାଣନ୍ତୁ ଯେ ରାଧା ଦିଦି ଗୀତ ଗାଇ ପାରନ୍ତିନି। ଏତେ ଦିନ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି।
ଏଇ ଶ୍ୟାମା, ଏଥର କିନ୍ତୁ ମୁଁ ତତେ।
ରୁକ୍ମିଣୀ ମାଉସୀ, କଥା କଣ? ଏଇଭଳି ଆଙ୍ଗୁଠି ଦେଖେଇ ରୁମରେ ଶ୍ୟାମାଙ୍କ ସହିତ ଝଗଡ଼ା କରୁଛ ନା କଣ ତମେ?
ନା ନା ଦିଶା, ଝଗଡ଼ା କରିବୁ କାହିଁକି? କଥା କଣ କି ଦେଖ ନା, ଏମିତି ସ୍ୱଭାବ, ସମସ୍ତଙ୍କ ସହିତ ହା ହା କରୁଛି, ସମସ୍ତଙ୍କ ସହିତ ଯାଇ କଥା ହଉଛି, ମନ୍ଦିରକୁ ମଠକୁ ବୁଲିବାକୁ ଯାଉଛି, ଆଉ ସେଥିପାଇଁ ତ ଏତେ ବଡ ବିପଦ ହେଲା କୁହ। ତେଣୁ ଟିକେ ଗାଳିମନ୍ଦ କରୁଥିଲି, ଆଉ କଣ। ମୁଁ ତ ତାର ଗାର୍ଡିଆନ ନୁହେଁ କି? ଚାଲ ରାଧା। ଦିଶା, କହୁଥିଲି ଯେ କୁହ ତ, ତମେ ମାନେ ଏଠି ରାତିରେ ରହିବ କେମିତି? ମାନେ ଗରମ, ମଶା, ତେଣୁ ମୁଁ କହୁଥିଲି ଯେ ଆମ ଘରକୁ ଚାଲ ନା, ଆରାମରେ ରାତିରେ ଟିକେ ଶୋଇପାରିବ।
ହଁ ହଁ, ମଝିଆ ଭାଉଜ ଚାଲ ନା ଆମ ସହିତ ଚାଲ।
ହଁ ରୁକ୍ମିଣୀ ମାଉସୀ, ଏଇଟା ତମେ ଭଲ ସଜେସନ ଦେଇଛ। ତମ ଘରକୁ ଗଲେ ଆଟଲିଷ୍ଟ ଆରାମରେ ଶୋଇପାରିବି ଅନ୍ତତଃ। ରୁହ, ମୁଁ ଅଶୋକକୁ ଡାକି କହିଦଉଛି।
ହଁ ହଁ, କୁହ।
ଅଶୋକ, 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 ମାଉସୀ ମତେ କହୁଛନ୍ତି ଏ ରାତିରେ ଯାଇ ତାଙ୍କ ଘରେ ରହିଯିବାକୁ। ଠିକ ତ କହୁଛନ୍ତି, ଚାଲ ନା, ଏଠି ଶୋଇବା କେମିତି? ମାଉସୀଙ୍କ ଘରକୁ ଗଲେ ଆଟଲିଷ୍ଟ ଭଲରେ ଶୋଇପାରିବା। Let's go.
ଇଏ କ'ଣ ସେମିତି କେମିତି ହବ? ମୁଁ ତ ବାବାଙ୍କ ସହିତ ପ୍ଲାନ୍ କରିସାରିଛି, ଅଗଣାରେ ଚାଦର ଘୋଡ଼େଇ ହେଇକି ଶୋଇବୁ ଆମେ।
ତମେ ରହିଲେ ରୁହ, ମୁଁ ରହିପାରିବିନି। ମୁଁ ମାଉସୀଙ୍କ ସହିତ ତାଙ୍କ ଘରକୁ ଯାଉଛି।
ମଝିଆ ଭାଉଜ, ବାବା ବି ସେମ୍ କଥା ହିଁ କହୁଥିଲେ। ତମର ଯଦି ଏଠି କିଛି ପ୍ରୋବ୍ଲେମ ହଉଛି, ତାହେଲେ ତମେ ରୁକ୍ମିଣୀ ମାଉସୀଙ୍କ ଘରକୁ ସିଫ୍ଟ କରିଯାଅ।
ଦେଖିଲ ତ, ସମସ୍ତେ ମୋ ସିଚୁଏସନ ବୁଝିପାରୁଛନ୍ତି, ବାବା ବି ବୁଝିପାରୁଛନ୍ତି, କେବଳ ତମେ ବୁଝୁନ। ଚାଲ ମାଉସୀ। ଶ୍ୟାମା, ରହିଲିନି ବୋଲି କିଛି ମନେ କରିବନି ଶ୍ୟାମା। ପୁରା ଘଟଣାଟା ଯେ ପ୍ରକୃତରେ କୁଆଡ଼କୁ ଗତି କଲା ସେଟା ମାଉସୀଙ୍କ ପାଖରୁ ଜାଣିବାକୁ ପଡ଼ିବ। ହେଇବି ତ ପାରେ ରୁକ୍ମିଣୀ ମାଉସୀ ଏ ରହସ୍ୟ ବିଷୟରେ କିଛି ଜାଣିଥିବେ। ଆଫ୍ଟର ଅଲ୍ ମାଉସୀ ମଣିଷ ହିସାବରେ ଜମା ବି ସରଳ ନୁହନ୍ତି, ଯଥେଷ୍ଟ ଜଟିଳ। ଟେକ୍ କେୟାର ଶ୍ୟାମା। ଚାଲ।
ଆସ, ଚାଲ, ଆସୁଛି ରେ।
ଶ୍ୟାମା, ତମେ ଜମା ବି ଚିନ୍ତା କରିବନି। ମୁଁ, ବାବା ଆଉ ମଝିଆ ଭାଇ ଅଗଣାରେ ଶୋଇବୁ।
ଠିକ କଥା, ମୋ ଭାଇ ଏକଦମ ଠିକ କହିଛି।
ନା ନା, ସେମିତି କେମିତି ହବ? ଆପଣଙ୍କର ଏମିତି ଶୋଇବାର ଅଭ୍ୟାସ ଅଛି ନା କଣ? ରୁହନ୍ତୁ, ମୁଁ ବାହାରକୁ ଯାଉଛି।
ତମେ କଣ କହୁଛ ସାନ ବୋମା? ଆରେ ଗୋଟେ ଦିନ ଆମକୁ ଟିକେ ସ୍ୱାଧୀନ ଭାବରେ ଆନନ୍ଦରେ ରହିବାକୁ ଦିଅ। ଘରେ ତମ ଶାଶୁ ମାର କଡା ଶାସନରେ ରହିବାକୁ ପଡୁଛି। ନା ନା, ତମେ ଏଠି ରେଷ୍ଟ ନିଅ।
ଶ୍ୟାମା, ଏକଦମ ଆଜି ବାହାରେ ଫ୍ରିଲି ମଜା କରି ଶୋଇବୁ। ଦିଶା ବି ଚାଲି ଯାଇଛି, କିଛି ଟେନସନ ନାହିଁ ମୋର।
ଯା ଯା। ଏ ନିଖିଲ, ତୋର ଆଉ ସାନ ବୋହୂମା ସହିତ ମୋର କିଛି ଜରୁରୀ କଥା ଅଛି, ରହ। ଦେଖ ନିଖିଲ, ମୁଁ ଜାଣିନି କିଏ ବା କୋଉମାନେ କାହିଁକି ସାନ ବୋହୂମାକୁ ଅପହରଣ କରିଥିଲେ। ତେଣୁ ପୁଲିସ ଯଦି କଥାଟାକୁ ଖୋଜି ବାହାର କରି ନପାରେ, ତାହେଲେ ମୁଣ୍ଡ ଉପରେ ଗୋଟେ ବିପଦ କିନ୍ତୁ ଏବେ ବି ରହିଛି। କିଏ ଜାଣିଛି, ୟା ପରେ ହୁଏତ ସେମାନେ ଆଉ ବଡ଼ କିଛି ଗୋଟେ ବିପଦରେ ପକେଇବାକୁ ଚେଷ୍ଟା କରିବେ।
ବାବା, ପୋଲିସ ଉପରେ ଟିକେ ଭରସା ରଖ, ଦେଖ ନା କଣ ହଉଛି।
ହଁ, ତା ଛଡ଼ା ଉପାୟ କ'ଣ? ଦେଖ, ସାନ ବୋଉମାର ଜୀବନରେ ଏବେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏଇଟା ଆମ ପାଖରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ।
କାଲି ଆମେ ଘରକୁ ଫେରିବା, ତାପରେ ଏଇ ସାନ ବୋହୂ ମାର ଗୀତ କ୍ୟାରିୟରର ଷ୍ଟ୍ରଗଲଟା ଆରମ୍ଭ ହେଇଯିବ।